Welcome back to my channel Sangeet's Kitchen and Lifestyle. ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଜେଜେମା ନାତୁଣୀ କେମିତି ମସ୍ତି ମଜା ଗେଲ ହେଉଛନ୍ତି। ଏଇଠି ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଉଛି, ଅରେଞ୍ଜ ଆଇସ୍କ୍ରିମ୍। ବହୁତ ଦିନ ହେଲା ଅରେଞ୍ଜ ଆଇସ୍କ୍ରିମ୍ଟା ଖାଇନି, ବହୁତ ଦିନ କ'ଣ ବହୁତ ବର୍ଷ ହେଲା ଖାଇନି। ସୋ ମିଳୁଥିଲା ଅରେଞ୍ଜ ଆଇସ୍କ୍ରିମ୍ ଆଣି ଖାଇନେଲୁ।
କଣ? ମୋର ଅଛି, ମୋର ଅଛି, ମୋର ଅଛି।
ଆର ଷ୍ଟାଇଲଟା କରି ନାଇଁ।
ଗେଲି ରଖ।
କବିତା।
ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଭାତ କେମିତି ଗାଳୁଛନ୍ତି ସ୍କୁଲ ପିଲାମାନଙ୍କର ରୋଷେଇଆମାନେ, ସେମାନଙ୍କ ରୋଷେଇ ବି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ା ବଢ଼ି କରିକି ସେମାନେ ଖାଉଛନ୍ତି ସବୁ। ସ୍କୁଲ ପିଲାମାନେ ହିଁ ବାଢ଼ି ଦେଉଛନ୍ତି କେତେ ସୁନ୍ଦର ଭାବରେ। ଛୋଟ ଛୋଟ ପିଲା ଗୁଡ଼ା ଫିର୍ ବି ବହୁତ ସୁନ୍ଦର ଭାବରେ ସବୁ କାମ କରୁଛନ୍ତି।
ଅଣ୍ଡା ଛଣା ହବ, ତା ସହିତ ଫୁଲକୋବି।
ଆଉ ସେପଟେ ବୁଲିକି ଆସିଲା ପରେ ଏଇଠି ଦେଖନ୍ତୁ ଆମର ଅଣ୍ଡା ସିଝା ହେଇକି ଅଛି, କୋବି କଟାକଟି ସବୁ ବେସନ ରେଡ଼ି ହେଇଯାଇଛି ଛାଣିବା ପାଇଁ।
ଛାଣିବା ବାଲା ହେଡ଼ିଏ।
ଛଣାଛଣି ଷ୍ଟାର୍ଟ ହେବ, ତାପରେ ଖିଆ ହେବ, ଆଉ ବୁଲିବା ଖାଇବା ଏ ମଜାମସ୍ତି। ଆଉ
ଦେଶୀ ଚିକେନ। ଜାଳ କମି ଯାଉଛି ନାଇଁ?
ପବନ ହଉଛି, ନହେଲେ ଏଥିରେ ହବ ଠିକ। ଓହୋ, ଏଠି ଖୋଜ ହେଇକି ଅଛି ପାଖରେ ଦେଖ।
ଅଛି ଅଛି, ସେଠି ଅଛି ହୋମ ଲାଇଟ୍। ପକା।
ପକଉଛି ଏଠି।
ଏଇଠି ପକା।
ଇଏ କମି ଯାଉଛି ତ ଜାଳ।
ହୁଁ, ପକା। ଆଉ ଦିଟା ପକା, ବେଶୀ ପକା। ଆଉ ଗୋଟେ, ଆଉ ଗୋଟେ ଏଇଠି।
ପକେଇ ଦଉଛି, ଏଇଟା ହେଇଯିବ। ହେଇଯିବ ଏଇଟା।
ହୁଁ, ହେଇଯିବ।
ହେଇଯିବ, ଖାଲି ସେଟାକ ହେଲା ଭିତରେ ଏଇଟା ପକେଇଲେ ସେଟା ସେ ବାହାରିଲେ ନା ନାଇଁ ବା ମୁକେ।
ହଁ, ସେ ବାହାରୁଛନ୍ତି।
ବୋଉ ପାଇଁ ଦିଟା ବାଇଗଣୀ ଛାଣିଦେଲ।
ହୁଁ।
ପ୍ରେସର କୁକରରେ ମଟନ୍ ଜାଗା ପାଇଲାନି, ସୋ ଚିକୁ ଏଠି ଗୋଟେ ଡେକ୍ଚିକୁ ଢାଳି ଦେଉଛି।
ହୁଁ।
ଟେଷ୍ଟି ଟେଷ୍ଟି ୟମି ୟମି ଫୁଲକୋବି ଛଣା ଖାଇବା ପାଇଁ ରେଡ଼ି।
ମିକୁ ଭାଇ ବାଇଗଣ କାଟିବାକୁ ପଳେଇ ଆସିଲା। ମିକୁ ଭାଇ, କଣ କରୁଛୁ? ମଟନ ଭାଜୁଛି ସେଇଠି। ମିକୁ ଭାଇ ମଟନ ଭାଜୁଛି। ମ୍ୟାଚିଂ ମ୍ୟାଚିଂ କଥା ହେଇ ପିନ୍ଧି ପଳେଇ ଆସିଛୁ କିରେ? କଥା ହେଇ ପିନ୍ଧି ପଳେଇ ଆସିଛ? ହଁ, ନାଇଁ, ଆଉ ଟିକେ ଖାଲି ଚିଲି ପକେଇଦବ।
ବାଇଗଣ ପୋଡ଼ିଆ ନା ଛାଣିଦବା ଯେ ଖାଇବେ ଯଦି ଆଁ।
ଛାଣି ତାଙ୍କର ଯଦି ସମୟ କାଠ ଚୁଲିରେ ହେଇନଥିବ, ଛାଣିକି ଖାଇଦବ ଆଉ। ନାଇଁ ନା କଣ? ଆମେ ଆଉ ଖାଉନୁ। ତୁ ବସୁନୁ। କେମିତି ଖାଉଛି ପିଲା? କେମିତି ଖାଉଛି? ଏ ମା, ପିଲା କାଠି ଲଗେଇ ଖାଉଛି। ଓହୋ, ଏତେ ଥଣ୍ଡା ଦିନରେ ବି ଗରମ ହଉଛି।
ବାବା ନାଇଁ, ଖାଲି ମା ମାନେ। ନାଇଁ, ବାପା ଯାଇନାହାନ୍ତି, ସବୁ ମା ମାନେ।
ଏ ଦୁଇ ଜଣ ଯେତେବେଳେ ହେଲେ ବି ଫଟୋ କାଢ଼େ, ଫଟୋ କାଢ଼େ, ଫଟୋ କାଢ଼େ। ଏବେ ବି କହୁଛି ଫଟୋ ବାହାର କରେ।
ଏ ବବି ଦେଉଲ ହେଇଯିବ ଲା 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 ଲା।
ତମକୁ ମନା କରିଥିଲା ଡକ୍ଟର, ମନେ ନାହିଁ କି କୋଲ୍ଡ ଡ୍ରିଙ୍କସ କଥା ଫ୍ଲାଇଟ୍ କୁକୁର ହେଇଗଲା ସତ ଚାଲିଛି। ତମମାନେ ଘଣ୍ଟେ ହେଇଗଲା ଆଉ ଖାଇବା ଟାଇମଟା।
ଆହୁରି କଣ ପିଉଛୁ ମାହୁଲ?
Cold
tasty ନା? ହଁ, ଟେଷ୍ଟି ନା? ବହୁତ ଟେଷ୍ଟି।
ସରିଲା, ମତେ ଆଉ ଟିକେ।
ଇସ୍, ବହୁତ ପଳେଇଲା।
କୁଆଡେ ଏବେ ତ ପିଇଲି, ମତେ ଦେଇଛ।
ଅଣ୍ଡା ଚପ୍ ଗୋଟେ ଖା ମାହୁଲି।
ମାନେ କିଛି ନ
ଥାଉ। କହିଲ କାଳି କଣ କରୁଛି? କାଳି ଅଣ୍ଡା ଦଉଛି। ଅଣ୍ଡାଟା କାଳି ଅଣ୍ଡା ଖାଇଲୁ?
ଅଣ୍ଡା, ଚିକେନ୍, ଫୁଲକୋବି, ବାଇଗଣ, ମାଛ ସବୁଗୁଡ଼ା ଛଣା ହେଇଥିଲା, ସମସ୍ତେ ଖାଇଲେ।
ଅଣ୍ଡା ଗୋଟେ ଖାଇ ଆଉ କିଛି କ'ଣ କରୁଛୁ ରେ?
ଅଣ୍ଡା ଦଉଛି।
ଲାଷ୍ଟ ମିକୁ ବାଇଗଣ କଟାକଟି ସାରିଲା, ଏବେ ଆସି ଚିକେନ ପକୋଡ଼ା କରୁଛି, କାଟକୁଟି ସାରିଲା।
ସେଇଠୁ ଦୁଇଟା ଆମେ କଇଠ କିଣିଥିଲୁ, ତ ତାର ଚଟଣି ମୁଁ ବନେଇ ଦେଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ଚଟଣିଟା। ହଁ, ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଆମ ସହିତ ଆଉ କେଉଁମାନେ ଆସି ଜଏନ୍ କରିବେ। ଏଇଠି ଦେଖନ୍ତୁ, ମୁକେଶ, ତାର ୱାଇଫ୍ ନୂତନ, ନୂତନର ଭଉଣୀ ଆଉ ମୁକେଶର ଦୁଇଟା ଛୁଆ ଆସିକି ଆମ ସହିତ ଜଏନ୍ କରିଥିଲେ।
ଓହୋ, ଆସିଗଲେ ଫାଇନାଲି। ନୂତନ ବୁଲା ପଟେ ଆସିଗଲେ ଫାଇନାଲି। ଏ ହିରୋ ଭଳିଆ ଚଷମା ପିନ୍ଧି ପଳାଇଲ 4ଟାକୁ। 2 minute Mukesh, 2 minute Mukesh, 2 minute Mukesh, minute ହେଇଗଲା। ଖାଅ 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 ଚିକେନ ପକୋଡ଼ା
ତାପରେ ଚିକେନ ପକୋଡ଼ା ନେ ବାଣ୍ଟି ଦିଅ।
ଖାଇଦିଅ। ଚିକେନ ପକୋଡ଼ା ଭାତ ଖାଇଦବା କି ଏବେ? ଭାତ ଏବେ ଖାଇଦବା।
ସବୁ ଖାଅ, ଟିକେ ଟିକେ ଖାଅ, ଯୋଉଟା ଯେତିକି ସରିଲା ସରିଲା, ସରିବନି କିଛି।
ହଁ, ସେଗୁଡ଼ା ଅଛି ପକଉନି ଯେ, ହେଲେ ବି ଆମର ଖାଇପାରିବନି ଆଉ ଏତେ ସବୁ। ପକା ବାସ୍।
ରାଇସ୍ ପକା ପକା, ମୁଣ୍ଡ ଯା ପକା, ମୁଣ୍ଡ ଯା ପକା।
କି ହଉଛି? ଆଉ ଚିକେନ।
ଏଇଠି ଆମର ଖିଆ ପିଆ, ମସ୍ତି ମଜାକ ସବୁ ଚାଲିଛି, ବହୁତ ଏନ୍ଜୟ କରୁଛୁ ସମସ୍ତେ।
ଏ ଖା ରେ ରିଷଭ, ଖା। କଣ କହୁଛି
ସବୁ ଚିକେନ ଦେଇଛି।
ମାହୁଲ? ଏ ମାହୁ, କଣ କଣ କିଏ କିଏ ଆଣିଛି?
ଚଷମାଟା ବଢିଆ ନୂତନ ଆଣି ଦେଇଛି କହୁଥିଲା, କହିଲା ନୂତନ ଆଣି କହିନି।
ବେଲ ଟିକେ ପିନ୍ଧିବା କେମିତି ଦେଖାଯାଉଛି? ଆଖି ଖାଲି ଏତିକି ଅଛି।
ପକୋଡ଼ା ପକୋଡ଼ାଟା ଦିଅ, ପକୋଡ଼ାଟା।
ହଁ,
ଭଲ ଦେଖାଯାଉ ତ।
ଚାଇନିଜ ଆଖି ପାଇଁ ପିନ୍ଧିବ।
ତିନି ଚଷମାଟା ଆଉ
ଆ
ହାପି ପାଣ୍ଡିଆର।
ଏଇଠି ପ୍ଲେଟରେ ଦେ, ପ୍ଲେଟରେ ଦେ।
ପକା।
ମାହୁଲ, କଣ ଖାଉଛୁ ମାମା?
ଅଣ୍ଡାଟା ବଢିଆ ହେଇଛି, ଅଣ୍ଡା ପାକୁଟା।
ଭଲ ଅଛି, ଭଲ ଅଛି ନା ଚିକେନ ଭଲ ଅଛି? କଣ ମୁକେଶ, ଅଣ୍ଡା ଭଲ ଅଛି ନା ଚିକେନ ଭଲ ଅଛି? ଅଣ୍ଡା। ନୂତନ ଆଉ ପ୍ରିୟଙ୍କା, ଅଣ୍ଡା ଭଲ ଅଛି ନା ଚିକେନ? ଚିକେନ ଭଲ ହେଇଛି ନା ଅଣ୍ଡା? ଅଣ୍ଡା। ରିଷଭକୁ ଅଣ୍ଡା ଭଲ ଲାଗିଲା, ଅଣ୍ଡା। ହଁ।
ମୁକେଶ ଭାଇ ମତେ ଗିଫ୍ଟ କଲେ।
ହଁ, ବଢିଆ ହେଇଛି। ଚାଇନିଜ ଚଷମା ବଢିଆ ହେଇଛି, ବଢିଆ ହେଇଛି।
ତମେ ନବ କେତେ ଜଣ?
ହଁ,
ଆମର ସାଲାଡରେ ଦହି ପଡୁନି ନା?
ସବୁ ହେଇଯାଇଛି, ଅଲ୍ ସେଟ୍। ମାଛ ଛଣା ବି ଆସିଗଲା ଖାନେ के लिए। ହଁ, ଇଏ ଅସୁରୁଣୀ, ସିଏ ଖାଉଛି ମୁଣ୍ଡ, ଇଏ ଖାଉଛି ଖଣ୍ଡ। ମାଇ ଗଡ୍।
ମଟନ୍ ତରକାରୀ ବି ରେଡ଼ି ହେଇଗଲା। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ରହିଲେ କଲରଟା ଆସିବ ଏବେ। ଦେଖା ଦେଖି। ନଷ୍ଟ ହେଇଛି, ମୋଟା ହେଇଯିବ, ଆଉ କେତେ ଝୋଳ ମାରିବ?
ନାଇଁ, ଏତିକି ଠିକ ଅଛି, ବଢିଆ ହେଇଛି।
ସେତିକି ବଢିଆ ହେଇଛି।
ନାଇଁ, ଓହ୍ଲେଇ ଦେଲେ ବି ଭଲ ହବ ମୁଁ ଭାବୁଛି। I think
ଯେତିକି ସରିଲା ଓହ୍ଲେଇବା, ଆଉ କ'ଣ? ସେ ତ ବନ୍ଦ ଅଛି, ଆଉ କ'ଣ ହବ?
ଶୁଖିଯିବ ମହେଶ।
ଓହ୍ଲେଇଲେ ବି ଆଉ କ'ଣ, ସେ ଥଣ୍ଡାରୁ ଆଉ କ'ଣ? ମଟନଟା ମୁଁ କରୁଛି, ଭଲ ହେଇଛି ନା ନାଇଁ ଦେଖ।
ହଁ, କଣ?
ମଟନଟା ମୁଁ କରିଛି, କେମିତି ହେଇଛି?
ହଁ, ଭଲ ହେଲେ ତମେ, ଆଉ ଖରାପ ହେଲେ? ଖରାପ ହେଲେ?
ଖରାପ ତ ହବନି ଆଉ।
ଓହୋ, ଏତେ କନଫିଡେନ୍ସ, ଖରାପ ତ ହବନି। ଆଉ
ତା ସାଙ୍ଗ ଆଇଲାରି ମତେ ଲାଗୁଛି, ଏମିତି ଜଣ କରିହବ।
ସବୁ ହେଇଗଲା। ବାଡ଼ ବାଡ଼ ଟିକେ ବାଡ଼େ।
ଚିକୁ ଭାଇ କଲ୍ କଲେନି?
ଆଉ ଚିକୁ ଆସିନି।
କ'ଣ କ'ଣ ରୋଷେଇ ହେଇଛି ଆସନ୍ତୁ ଦେଖିବା।
ପଲଉ, ଛତୁ, mutton, salad, rabri and pudding, କଇଠ, ଡାଲି, ଭାତ, ଚିକେନ ପକୋଡ଼ା, ଅଣ୍ଡା ଆଣ୍ଡ ବାଇଗଣୀ।
ଆଇସ୍କ୍ରିମ ବାଲା ଝଗଡ଼ା କରିବ ବୋଲି କେମିତି କହୁଛି।
କଣ?
କହୁଛି ଚେଞ୍ଜ ମାଗିବ ସକାଳୁ କିଣୁଛୁ, ଖାଲି ଯେତେବେଳେ ଗଲେ ଚେଞ୍ଜ ମାଗୁ। କହୁଛି କି ଏବେ ଯାଇ କିଣି ଆଉ ଥରେ ମାଗିଗଲେ କହିବି ସବୁ ତ ଦେଇଦେଲ, ଆହୁରି କଣ ତରକାରୀ ହଉଥିବ।
ଏଠି ଖାଇବା ବଢ଼ା ଷ୍ଟାର୍ଟ ହେଲା।
ଏ ରାଗ। ରିଷଭ, କଣ ହେଲା? ହଁ, ରାଗ। କଣ ଖାଉଛୁ ମାହୁ? କଣ ଖାଉଛୁ?
ଭାଉଜ।
କଣ କଣ? ଏ ଦେଖିଲୁ, ଦେଖିଲୁ, ମନେ ରଖିଛୁ। ବା, ଦେଖିଲୁ, ମନେ ରଖିଛି। ଜାଣିଛି ସେଠି ଘାଣ୍ଟ ତରକାରୀ ମତେ ଇଚ୍ଛା ଭଉଣୀକୁ। ହଉ, ଖାରେ ଚାରିଟା।
ତ ଭିଡ଼ିଓ ରେକର୍ଡିଂ କରିବା ଦେଖିବା। ଦେଖ, ଦଣ୍ଟି ଟାଇମ୍ ଉନ୍ନେଇବା। ମୁକେଶ ଗଲା।
ଯାତ୍ରା ଭଳିଆ ଗହଳି ଭାଇ। ରିୱା।
ଗଲା ରେ।
ଏଠି ପିଲାମାନେ ସ୍ମୋକି ବିସ୍କୁଟ ଖାଇକି ମସ୍ତି କରୁଥିଲେ, ପାଟିରୁ ଧୂଆଁ ବାହାର କରିକି।
ସବୁ ଖାନା ପିନା ସରିଲା, ଏବେ ଘରକୁ ରିଟର୍ନ। ଆଉ କଣ, ଆମେ କୁଆ ଏଇଠି ଥକିକି ବସିଯାଇଛି। ବେଶୀ ମାଛ ଚିକେନ ଛାଡ଼ିଲା ତ ଏଠି ଥକିକି ବସି ପଡ଼ିଛି। ଆଉ ସମସ୍ତେ ପୁରା ରେଡି ହେଇଗଲେଣି ଯିବାକୁ। ଆଉ ସେପଟେ ମ୍ୟୁଜିକ୍ ଚାଲିଛି।
ଏଇଟା କୁଆଡ଼େ ଗଲା? ଲିନୁର, ମୁକେଶର।
ଲିନୁର, ମୁକେଶର।
ମହେଶର।
ମହେଶର, ଲିନୁ, ମହେଶ।
ସବୁ ମଜାମସ୍ତି ବହୁତ ଏନ୍ଜୟ କରିକି ଘରକୁ ରିଟର୍ନ ହେଲୁ। ସେମାନେ ସବୁ ବିଚ୍ ଆଡ଼େ ବୁଲିଗଲେ, ବଟ୍ ଆମେମାନେ ଗଲୁନୁ। ଆମେମାନେ ଘରକୁ ଆସିଲୁ, ସେମାନେ ବିଚ୍ ଗଲେ, ବୁଲାବୁଲି କରିକି ଘରକୁ ଆସିଲେ। ବ୍ଲଗ୍‌ଟୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।